ଶଳା, ଏ ଦୁନିଆର ସବୁ ଝିଅ ତମ ଆଖି କଣ ମାଇପି ଭଳିଆ ଦେଖାଉଛନ୍ତି? ଛତରା ବଜାରୀ କୋଉଠିକାର। ଇଚ୍ଛା ହଉଛି ଆଖି ଦିଟାକୁ ଫୁଟେଇ ଦେବା ପାଇଁ। ଯୋଗଣିଖିଆ କଣ ଭାବିଛ ତୁମମାନେ, ମୁଣ୍ଡ ଖରାପ କରୁଛ।
କିଲୋ ଝୁମରୁ, ଆସୁ ଆସୁ କାହାକୁ ଏମିତି ଦେଶୀ ସଂସ୍କୃତ ଶୁଣଉଛୁ ଶୁଣେ?
କାହାକୁ ଆଉ ଭାଇ, ସେଇ କଳା କଳା ଆଖି ଥିବା କଳା ମଣିଷଙ୍କ କଥା କହୁଛି। ଝିଅଟିଏ ପଦାକୁ ଗୋଡ଼ କାଲେ ନା ସତରେ ତାଙ୍କ ଦେହ ହାତରେ ସବୁ ନିଆଁ ଲାଗିଯାଉଛି। ନିଜ ମା ଭଉଣୀ କଥା ଭୁଲିକି ବେଶ ଯୋଡ଼ି ଦେବେ ଟାଇଟା ପରା।
ଏ ଝୁମରୁ, ଏ କିଏ ତତେ କ'ଣ କହିଛି ମତେ ଖାଲି ତା ନାଁଟା କହ, ତାକୁ ଆଣି ତୋ ପାଦ ତଳେ ଯଦି ନ ପକେଇଛି ମୁଁ ତୋ ଭାଇ ନୁହଁ। ତା ଛଡ଼ା ମୁଁ ତୋତେ କେତେଥର ମନା କରିଛି ଆମର ସେ କଣ୍ଢେଇ ଫଣ୍ଡେଇ ବିକିବା ଦରକାର ନାହିଁ। ଆରେ ମୁଁ ତ ପେପର ବିକିକି ଯାହା ଆଣୁଛି ସେଇଥିରେ ତ ଆମର ହେଇଯାଉଛି, ଆଉ ଅଧିକ କ'ଣ ଦରକାର ଯେ?
ନାଇଁ ଭାଇ, ବାପାଙ୍କ ରୋଜଗାର ତ ଯେମିତି, ତାପରେ ମୁଁ ଯଦି କଣ୍ଢେଇ ବିକିବା ବନ୍ଦ କରିଦେବି ନା, ତାହେଲେ ତୋ ପାଠପଢ଼ା ବନ୍ଦ ହେଇଯିବ। ଆଉ ତୋ ପାଠପଢ଼ା ବନ୍ଦ ହେଇଗଲେ ତୁ ବଡ଼ ହାକିମ ହବୁ କେମିତି? ଆଉ ତୁ ଯଦି ବଡ଼ ହାକିମ ନ ହବୁ ନା, ମୁଁ ସତ କହୁଛି ଭାଇ, ସବୁଠାରୁ ବେଶୀ ମନ କଷ୍ଟ ହବ ତୋର ଏ ଭଉଣୀ ଝୁମରୁର।
ଜାଣିଲ ଝୁମରୁ, ହେଲେ ମୁଁ ହାକିମ ହେବି ବୋଲି ତତେ ଏମିତି ରାଜରାସ୍ତା ଉପରକୁ ଛାଡ଼ିଦେବି? ମୁଁ ତୋର ଏମିତି ହତଭାଗ୍ୟ ଭାଇ ଯେ ମୋ ନିଜ ଭଉଣୀ ପାଇଁ। ନାଇଁ ଲୋ ଝୁମରୁ, ମୋର ସେ ହାକିମ ହେବା ଦରକାର ନାହିଁ କି ମୋର ପାଠ ପଢ଼ିବା ଦରକାର ନାହିଁ।
ନାଇଁ ଭାଇ, ଥରେ ଯଦି ସେ ଦୁଶ୍ଚିନ୍ତା ମନକୁ ଗ୍ରାସି ଦିଏ ନା, ତାହେଲେ ସେଇ ଚିନ୍ତା ସବୁ ଦଳି ଚକଟି ଆଶା ଭରସାକୁ ଚୂନା କରିଦିଏ। ଭାଇ, ତୁ ଜମା ବି ଚିନ୍ତା କରନା, ତତେ ମୋ ରାଣ।
ଏଇ ତ କଥା କଥା ଖାଲି ରାଣ। ଏ ଝୁମରୁ, ଏ ଝୁମରୁ, ଆଲୋ ତୁ କଥା ନ କହିଲେ ମୁଁ କଥା କୋଉଠୁ ଶିଖିବି? ତୁ ନ ହସିଲେ ମୋ ଓଠରୁ ହସ ଆସିବ କେମିତି?
ତୁ ସତ କହୁଛୁ ଭାଇ?
ଆଲୋ ସତ କ'ଣ, ତୁ ଦେଖିବୁ ଯୋଉଦିନ ତତେ ରୂପା ପାଲିଙ୍କିରେ ବସେଇ ସୁନା ଗହଣାରେ ସଜେଇ ଗୋଟେ କାଳିଆ ଭୂଷୁଣ୍ଡା ସାଙ୍ଗରେ ତୋର ବାହାଘର ନ ହେଲା। ହେଲା ହେଲା, ତୁ ଗଲୁ, ମତେ ଭୋକ ଲାଗିଲାଣି, ମୁଁ କେତେ କାମ ସାରିକି ଆସିଲିଣି, ମୋ ପାଇଁ ଖାଇବା ବାଢ଼ିବୁ, ଯା ଯା।
ହଁ, ତୁ ଯା ଜଲ୍ଦି ଜଲ୍ଦି ହାତ ଗୋଡ଼ ଧୋଇ ଆସିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଳୁ ଭାଜି ଦଉଛି। ହେଲା।
ଆଲୋ ଏ ଝୁମରୁ, ଆଳୁ ଭାଜିବୁ କହି ବସି ସାରିଲୁଣି କ'ଣ? ଯାଉନୁ, ମତେ ଭୋକ ଲାଗିଲାଣି ପରା।
ଓହୋ, ଯାଉଛି, ଜଲ୍ଦି ଆସିବୁ।
ମୁଁ ସତ କହୁଛି ଲୋ ଝୁମରୁ, ତତେ ଏକୁଟିଆ ରାଜରାସ୍ତା ଉପରକୁ ଛାଡ଼ିଲା ବେଳେ ମୋ ମନରେ କେତେ କଷ୍ଟ ହୁଏ। ତତେ ଏକୁଟିଆ ଦେଖି ପିଲାମାନେ କେତେ କମେଣ୍ଟ କରୁଥିବେ, କେତେ ଟାହିଟାପରା କରୁଥିବେ। ମୋ ସାମ୍ନାରେ ନହେଲେ ବି ମୁଁ ଠିକ୍ ଅନୁଭବ କରିପାରୁଛି ଲୋ। ମତେ ହାକିମ କରିବୁ ବୋଲି ତୁ କେତେ କଷ୍ଟ କରୁଛୁ, ତୋର କେତେ ଆଶା, କେତେ ସ୍ୱପ୍ନ, ହେଲେ ଠାକୁରେ ସେସବୁ ପୂରଣ କରିବେ ତ? ମୁଁ ସହିପାରୁନି ଲୋ ଝୁମରୁ, ସହିପାରୁନି ମୁଁ।
ଆରେ ଭାଇ, କୁଆଡ଼େ ଗଲୁ? ଟିକେ ଜଲ୍ଦି ଆସ, ଖାଇବୁ।
ହଁ, ଯାଉଛି ଯାଉଛି।
ଏ ଶରତଚନ୍ଦ୍ର ସାମନ୍ତରାୟ ବଂଶର ଏମିତି ଗୋଟେ କୁଳାଙ୍ଗାର ପୁଅ ଜନ୍ମ ହବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଚନ୍ଦ୍ରମଣି।
ଆପଣ କାହିଁକି ଚିନ୍ତା କରୁଛନ୍ତି କହିଲେ? ଦେଖିବେ ବାବୁ, ସମୟ ଆସିଲେ ଆପେ ଆପେ ସବୁ ଠିକ ହେଇଯିବ।
କ'ଣ ଆଉ ଠିକ ହେବ ଚନ୍ଦ୍ରମଣି? ଧୈର୍ଯ୍ୟର ବନ୍ଧଟା ଆଜି ଘୁଗୁରି ଖାଇ ଭାଙ୍ଗିଗଲା ପରି ମୋର ଭାଙ୍ଗି ଯାଇଛି। ରିଟାୟାରମେଣ୍ଟ ହେଇଗଲା। ଭାବିଥିଲି ପୁଅ ବୋଉ ଝିଅଙ୍କୁ ଧରି ମୁଁ ଶାନ୍ତିରେ ରହିବି।
ଠିକ କଥା ଚିନ୍ତା କରୁଛନ୍ତି ଆଜ୍ଞା। ବାବୁ, ବୈଶାଖ ବାବୁ ଆଉ ଝରଣା ଦେଇଙ୍କ ବାହାଘର କଥାଟା ଏବେଠୁ ଚିନ୍ତା କରନ୍ତୁ।
ଚନ୍ଦ୍ରମଣି, ସେ ଲୋଫର ବୈଶାଖ କଥାଟା ଯେମିତି ମୋ ଆଗରେ ଆଉ ଥରେ ନ ଉଠାଅ।
ବାବୁ,
କୁଆଡ଼େ ଯାଉଛି, କ'ଣ କରୁଛି, ତାର କିଛି ଠିକ ଠିକଣା ନାହିଁ। ଗୋଟେ ଗୁଣ୍ଡା ବଦମାସର ମୁଖା ପିନ୍ଧି ସାରା କଟକ ସହରଟାକୁ ଭୟ ଦେଖାଉଛି।
ତମେ ଦେଖିବ ଚନ୍ଦ୍ରମଣି, କେବଳ ତାରି ପାଇଁ, କେବଳ ତାରି ପାଇଁ ଦିନ ମୋର ଅପମୃତ୍ୟୁ ହେଇଯିବ। ତମେ କୁହ ଚନ୍ଦ୍ରମଣି, କୋଉ ବାପ ଏମିତି ଗୋଟେ ନାଗସାପ ବେକରେ ନିଜ ଝିଅର ଜୀବନକୁ ଛନ୍ଦି ଦେବାକୁ ଚେଷ୍ଟା କରିବ?
ବାବୁ, ଗୋଟେ କଥା କହିବି, ଆପଣ ବସନ୍ତ ବାବୁଙ୍କ କଥାଟା ବୁଝାବୁଝି କରି ଘରକୁ ଗୋଟେ ବୋଉ ନେଇ ଆସୁନାହାନ୍ତି।
ଚନ୍ଦ୍ରମଣି, ମୁଁ ଶୁଣୁଛି ଆମ ବସନ୍ତ କୁଆଡ଼େ ମେଘନାଥ ପାଇକରାର ଝିଅକୁ ବେଶୀ ପସନ୍ଦ କରୁଛି।
ଆଜ୍ଞା, ସେ ଝିଅକୁ ମୁଁ ଦେଖିନି, ହେଲେ ବାବୁ ତା ବିଷୟରେ ବହୁତ ଶୁଣିଛି। ସେ କୁଆଡ଼େ ଭାରି କଡ଼ା ମିଜାଜର। ହଁ, ଇଏ ପୋଲିସିଆ ଠାଣିକି ସେ କଡ଼ା ମିଜାଜ, ଆଉ ପୁରା ତ ଖାପ ଖାଇଯିବ।
ଆଚ୍ଛା,
ଏଇ ପୁରା ବସନ୍ତ ବାବୁ ଆସିଲେଣି।
କିରେ, ତୋର ଏତେ ଡେରି କ'ଣ ପାଇଁ?
ବୁଝିଲେ ଡାଡି, ଆମ କଟକ ସହରରେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ମାନଙ୍କର ଶତ ଚେଷ୍ଟା ପରେ ବି ଅପରାଧୀମାନେ ପୋଲିସ ଆଗରେ ଧୂଳି ଦେଇ ଖସି ଯାଉଛନ୍ତି। ଆଉ ଏ ପବ୍ଲିକ ମାନଙ୍କର କମ୍ପ୍ଲେନ୍, ପୋଲିସର ନିଷ୍କ୍ରିୟତା ଯୋଗୁଁ ଏସବୁ ସମ୍ଭବ ହେଉଛି। ଆପଣ କହିଲେ ଡାଡି, ଜଣେ ସଚ୍ଚୋଟ ପୋଲିସ ହିସାବରେ ଏତେ ସବୁ କଥା ଶୁଣି ସାରିଲା ପରେ ମୁଁ କ'ଣ ଚୁପଚାପ ନୀରବ ଘରେ ବସିବି, ନା ଘଣ୍ଟାକୁ ଦେଖି ମୁଁ ଘର ବାହୁଡ଼ାର ସମୟ ଦେଖିବି?
କିନ୍ତୁ ତୋ ପରି ଆଫିସିଏଣ୍ଟ ପୋଲିସ ଅଫିସର ଥାଉ ଥାଉ
କ'ଣ ଆଉ କହିବି ଡାଡି, ଆମରି ଘର ଭିତରେ ତ, ମାନେ ମୁଁ ବୈଶାଖ ଭାଇଙ୍କ କଥା କହୁଛି, ବୈଶାଖ ଭାଇଙ୍କ ବିରୁଦ୍ଧରେ ପ୍ରତିଦିନ ଥାନା କମ୍ପ୍ଲେନ୍ ଆସୁଛି।
ମାନେ
କେବଳ ମୁଁ ଅଛି ବୋଲି।
ନୋ, ଆଇନ ଆଖିରେ ଭାଇ ବନ୍ଧୁ ସମ୍ପର୍କ ସବୁ ତୁଚ୍ଛ। ଆଇନକୁ କେବେ ଠକିବାକୁ ଚେଷ୍ଟା କରନା, ନିଜ ପୋଷାକର ଅମର୍ଯ୍ୟାଦା କରିବାକୁ ଚେଷ୍ଟା କରନା ବସନ୍ତ। ଆଇନ ଆଖିରେ ଯିଏ ଦୋଷୀ ସେ ଯିଏ ହଉନା କାହିଁକି ତାକୁ ଦଣ୍ଡ ମିଳିବା ଉଚିତ।
ଏକଥା ମୁଁ ଜାଣେ ଡାଡି, କିନ୍ତୁ ଆପଣ ଭାଇକି ଶେଷଥର ପାଇଁ ସତର୍କ କରେଇ ଦିଅନ୍ତୁ, ତା ନହେଲେ ମୁଁ
ସବୁବେଳେ ମୁଣ୍ଡ ଗରମ ନା, କେଇ ବେଳେ ଶାନ୍ତ ହଉନି, ନରମ ହଉନି ସେ ମୁଣ୍ଡ।
କିଛି ବି କରିପାରେ। ସେ
ବାବୁ, ଆପଣ ପରା ବାହାରକୁ ଯିବେ ବୋଲି କହୁଥିଲେ, ଚାଲ ଯିବା, ଚାଲ ଚାଲ।
ହଁ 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 ହଁ, ଚାଲ ଯିବା।
ମଉସା, ମଉସା, ତମେ ଏଇଠି ଅଛ? ମାଉସୀ ତମକୁ କେତେ ଖୋଜୁଛି। ବାପା, ତମେ ପରା କୁଆଡେ ଯିବ ବୋଲି କହୁଥିଲ, ଏଠି ପୁଣି କାହା ଚର୍ଚ୍ଚା ଚାଲିଛି?
ମା। ହଁ ହଁ, ନାଇଁ ନାଇଁ, କାହାର ଚର୍ଚ୍ଚା ନୁହେଁ।
ସେଇ ପଚାର ପଚାର।
ମା ଝରଣା, ତୋ ବସନ୍ତ ସହିତ ଠିଆ ହେଇ କଥା ହଉଥା, ମୁଁ ଟିକେ ଆସୁଛି। ହେଲା ଚନ୍ଦ୍ରମଣି, ଚାଲ।
ଆଜ୍ଞା, ଚାଲୁ ଚାଲୁ।
କ'ଣ ଝରଣା, ଆଜି ତ ବହୁତ ସ୍ମାର୍ଟ ଲାଗୁଛୁ। ମଳୟର ନୂଆ ପବନରେ ଫୁଲମାନେ ମଥା ହଲେଇ କଥାବାର୍ତ୍ତା କଲା ଭଳି ଠିକ୍ ସେମିତି ତୋ ଭିତରେ କେ ଜଣେ କଥାବାର୍ତ୍ତା କରୁଛି।
ଆ
କ'ଣ ମୁଁ ଠିକ୍ କହିଲି ନା ଭୁଲ କହିଲି?
ଆ
ଜାଣିପାରୁନୁ?
ହୁଁ
ଆ ଆ ଆ ବୋମା।
ହଁ।
ଆସାମରେ ବୋମା ବିସ୍ଫୋରଣ, ମୁମ୍ବାଇରେ ବୋମା ବିସ୍ଫୋରଣ। ପଢ଼ନ୍ତୁ ସମୟ ସମ୍ବାଦ ପ୍ରଜାତନ୍ତ୍ର।